ହେଉଛି କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକର ଚାପସିଲ ଗାଁରେ ଥିବା ଜେଇଏଲସି ପ୍ରାଥମିକ ବିଦ୍ୟାଳୟ। ଉପାନ୍ତ ଅଞ୍ଚଳ ହୋଇଥିଲେ ବି ସ୍କୁଲଟି ଭାରି ସୁନ୍ଦର ହୋଇଛି। ଆପଣ ଭାବୁଥିବେ ସ୍କୁଲଟି ନୂଆ କରି ନିର୍ମାଣ ହୋଇଛି ବୋଧହୁଏ। ବିଲକୁଲ ନୁହେଁ। 1926 ମସିହାରୁ ଏହି ସ୍କୁଲ ସ୍ଥାପନ ହେଲାଣି। ଏଠି ପ୍ରଥମରୁ ପଞ୍ଚମ ଯାଏ ପିଲାଏ ପାଠ ପଢ଼ୁଛନ୍ତି। ହେଲେ ଗଲା 3 ମାସ ହେଲାଣି ସ୍କୁଲରେ ଏମିତି ତାଲା ପଡ଼ିଛି, ଆଉ ପିଲାମାନେ ପାଠ ନ ପଢ଼ି ଏମିତି ବାହାରେ ବୁଲୁଛନ୍ତି। କାରଣ ହେଲା, ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ କେହି ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ନିଜର କୁନି କୁନି ପିଲାଙ୍କର ଭବିଷ୍ୟତକୁ ନେଇ ବ୍ୟସ୍ତ ହୋଇପଡ଼ିଲେଣି ବାପା ମା ମାନେ। ସେମାନଙ୍କ କହିବା କଥା, ଯଦି ଶିକ୍ଷକ ନିଯୁକ୍ତି କରୁଛ କର, ନଚେତ୍ ଆମ ପିଲାମାନଙ୍କୁ ଟିସି ଦିଅ, ଆମେ ଅନ୍ୟ ସ୍କୁଲରେ ପିଲାଙ୍କୁ ଆଡମିସନ କରିବୁ, ଯେଉଁଠି ସେମାନେ ପାଠ ପଢ଼ିବେ।
କ'ଣ ପ୍ରୋବ୍ଲେମ୍ ଆମେ ବି କିଛି ଜାଣିନୁ। ମାତ୍ର ଆଜିକୁ 3 ମାସ ହେଲାଣି କିଏ ଆସୁନାହାନ୍ତି ସ୍କୁଲରେ। ଆମେ ପିଲାମାନଙ୍କୁ ପଢ଼ାଇବୁ ବୋଲେ ମିଶା ଟିସି ମାଗିଲେ ବି ଟିସି ଦେଉନାହାନ୍ତି କିଏ। ଆମେ ଆମର ପିଲାମାନେ ପଢ଼ିବେ ନା ଏଠି ବେକାର ଏମିତି ରହିବେ ପଢ଼ିବେ?
କାହାକୁ ଅଭିଯୋଗ କରିଛ ସ୍କୁଲରେ ତାଲା?
ହଁ, ସ୍କୁଲର ଦିଦିକୁ କହିଥିଲୁ, ଯଦି ପଢ଼ା ହେବ ନାହିଁ ବୋଲେ ଆମକୁ ପିଲାମାନଙ୍କ ଟିସି ଦିଅ, ଆମେ ଅଲଗା ସ୍କୁଲରେ ଜଏନ୍ କରିବୁ, ଏସବୁ କହିଥିଲୁ। ଫିର୍ ବି କିଏ ଦେଲେ ନାହିଁ।
କ'ଣ ପାଇଁ ବୋଇଲେ ସାର୍ ମାନେ ଆଇଲେ ତ ପଢ଼ବେ, ସାର୍ ମାନେ ନ ଆଇଲେ ପଢ଼ବେ କି? ପିଲାମାନେ ଇଆଡ଼େ ସିଆଡ଼େ ହେଇ ବୁଲିଲେନି, ମାଛ ଗାଡ଼େ କକଡ଼ା ବିଲେ ଏମିତି ହେଇ ବୁଲିଲେନି। ପିଲାମାନେ ପାଠ ପଢ଼ାଇଲେ ତ ତାଙ୍କେ ପଢ଼ବେ, ବେକାର ରହିଗଲେ କି ନାଇଁ? ନାଇଁ, କାହାକୁ ଜଣା ନାହାନ୍ତି, ତାଙ୍କେ ବାହାରି ଗଲେ ବଦଲି ହେଇକରି, କି କୋଉ ସାର୍ ମିଶା ଆସିନାହାନ୍ତି।
ଅସୁବିଧା?
ଅସୁବିଧାରେ ଅଛି, ଅସୁବିଧାରେ ବେଶୀ ଅଛି।
3 ମାସ ହେଲାଣି ପିଲାଙ୍କ ପାଠପଢ଼ା ବନ୍ଦ ହୋଇଗଲାଣି। ତେଣୁ ଅଭିଭାବକମାନେ ଏମିତି ବ୍ୟସ୍ତ ହେବା ସ୍ୱାଭାବିକ। ହେଲେ ଯେଉଁମାନେ ଏହି କୁନି କୁନି ପିଲାଙ୍କ ପାଠପଢ଼ା ଦାୟିତ୍ୱରେ ଅଛନ୍ତି, ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ବିକାଶ ଲାଗି ଯେଉଁମାନଙ୍କ ହାତରେ ଦାୟିତ୍ୱ ଦେଇଛନ୍ତି ସରକାର, ଯେଉଁମାନେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଇ ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଠିକା ନେଇଛନ୍ତି, ସେମାନଙ୍କର କିନ୍ତୁ ଏଥିପ୍ରତି ନିଘା ନାହିଁ। ସବୁ ଜାଣିବି ଅଜଣା ହୋଇ ବସିଛନ୍ତି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାର ଶିକ୍ଷା ଅଧିକାରୀମାନେ। ପଚାରିଲେ କ'ଣ କହୁଛନ୍ତି ସିନିୟର ବିଇଓ ମହାଶୟ, ତାକୁ ବି ଟିକେ ଦେଖନ୍ତୁ।
ସ୍କୁଲ ମ୍ୟାନେଜମେଣ୍ଟ ଗୋଟେ ଭଲ୍ୟୁଣ୍ଟିୟର ଟିଚରକୁ ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟ କରିଛନ୍ତି ଏବଂ ସେ ମୁଁ ଖବର ପାଇଲି, ସେ ଭଲ୍ୟୁଣ୍ଟିୟର ଟିଚରର ମଧ୍ୟ ଯେଉଁ କଣ୍ଟ୍ରାକ୍ଟ ରହିଛି ତାହା ଏକ୍ସପାୟାର କରିଯାଇଛି ଏବଂ ଏଇ ଭିତରେ ସେମାନେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ କୁହାହେଇଛି। ସ୍କୁଲକୁ ଚଳାଇବା ପାଇଁ ଆଗ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସିର ଗୋଟେ ବ୍ୟବସ୍ଥା କରିବି, ତାପରେ ସେ ମ୍ୟାନେଜମେଣ୍ଟ ଏଗେନଷ୍ଟରେ ମୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ପ୍ରାଥମିକ ଶିକ୍ଷା ଗ୍ରହଣ ଏହି ଚାପସିଲ ଗାଁ ପିଲାଙ୍କ ଅଧିକାର। ହେଲେ ବିଭାଗୀୟ ଅବହେଳା ପାଇଁ ଏହି କୁନି କୁନି ପିଲାମାନଙ୍କୁ 3 ମାସ ହେଲାଣି ଶିକ୍ଷା ଗ୍ରହଣରୁ ବଞ୍ଚିତ କରାଯାଇଛି। ଏଥିପାଇଁ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଗଣଶିକ୍ଷା ବିଭାଗର ବଡ଼ ବାବୁମାନେ ଟିକେ କହିବେ କି? କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।